ବାସ୍ତବ ରୂପ ନେବ ନ୍ୟୁ ସିଟି ପ୍ରକଳ୍ପ। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆ, ଦାସପୁର, ଗୋଠପାଟଣାରେ ଜମି ଅଧିଗ୍ରହଣ ଲାଗି ବିଡିଏର ସଜବାଜ। ଗ୍ରାମସଭା ବସିବା ସହ ନୂଆ ସହର ଉପରେ ଲାଗିଲା ମୋହର। ରାସ୍ତା, ଡ୍ରେନେଜ୍, ପରିମଳ, କମ୍ୟୁନିଟି ହଲ୍, ବ୍ୟବସାୟ ସହ ସବୁ ସୁବିଧା ନ୍ୟୁ ସିଟିରେ ମିଳିବ ବୋଲି କହିଛନ୍ତି ବିଡିଏ କର୍ତ୍ତୃପକ୍ଷ।
ଭୁବନେଶ୍ବର ସହର ନିକଟରେ ନିର୍ମାଣ ହେବ ନୂଆ ସହର। ଭୁବନେଶ୍ବର ନ୍ୟୁ ସିଟି ପ୍ରକଳ୍ପ ପାଇଁ ଆଉ ପାଦେ ଆଗେଇଲା ବିଡିଏ। ଅନ୍ଧାରୁଆ ପଞ୍ଚାୟତରେ ବସିଥିବା ଗ୍ରାମସଭାରେ ମିଳିଲା ଅନୁମତି। ଖଣ୍ଡଗିରି-ଚନ୍ଦକା, ଅନ୍ଧାରୁଆ ଓ ଦାସପୁରକୁ ଯୋଡ଼ିବ ୨୦୦ ଫୁଟିଆ ରାସ୍ତା। ରାସ୍ତା ପାଇଁ ଯିବ ୧୧ ଏକର ଜଙ୍ଗଲ ଜମି। ନ୍ୟୁ ସିଟିକୁ ଯୋଡ଼ିବାକୁ ବିଡିଏ ପକ୍ଷରୁ ୨.୭୨ କିଲୋମିଟରର ଏକ ରାସ୍ତା ନିର୍ମାଣ କରାଯିବ। ବିଡିଏ ପକ୍ଷରୁ ହେବାକୁ ଥିବା ଏ ରାସ୍ତା ନିର୍ମାଣକୁ ସ୍ଥାନୀୟ ଲୋକେ ଅନୁମତି ଦେଇଛନ୍ତି। ଜମି ଅଧିଗ୍ରହଣ ପରେ ରାସ୍ତା କାମ ଆରମ୍ଭ କରିବ ବିଡିଏ।
ସାରା ଓଡ଼ିଶାରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା, ଗୋଠପାଟଣା ନୂଆ ସିଟି ହେବାକୁ ଯାଉଛି। ତ ଏଥିରେ ସରକାରଙ୍କର ଅବଦାନ ବହୁତ ଅଧିକ ଅଛି, ଆଉ ସେଥିପାଇଁ ଆମେ ଅତ୍ୟନ୍ତ ଖୁସି। 25 ବର୍ଷ ହେଲା ଯେଉଁ ଜିନିଷ ହେଇପାରିନଥିଲା, ଗ୍ରାମରୁ ପଲ୍ଲୀ ହେଇପାରିନଥିଲା, ତ ବର୍ତ୍ତମାନ ପଲ୍ଲୀରୁ ସହର ହେବାକୁ ଯାଉଛି ଆମ ଗୋଠପାଟଣା। ଗୋଠପାଟଣା ଏବଂ ଗୋଠପାଟଣା ଅଞ୍ଚଳରେ ଥିବା ଆମର ଯେତେକ ଲୋକ ସମସ୍ତେ ଖୁସି ଏବଂ ସମସ୍ତେ ଗୋଟେ ଆଶାୟୀ।
ସେଥିପାଇଁ ତ ଆମେ ଅତ୍ୟନ୍ତ ଆମ ଗ୍ରାମବାସୀ ତରଫରୁ ଆମ ସରକାରକୁ ଧନ୍ୟବାଦ ଦେଉଛୁ, ଯାହାଫଳରେ କି ଏଠି ଆମର ଯଦି ନ୍ୟୁ ସିଟିଟା ହେଲା, ନୂଆ ଭୁବନେଶ୍ୱର ଆମର ହେବ। ଆମ ଗାଁରେ ନୂଆ ଭୁବନେଶ୍ୱର ହେଉଛି ମାନେ ସିଙ୍ଗାପୁର ଷ୍ଟାଇଲର। ଆମକୁ ବହୁତ ଆମ ଗ୍ରାମବାସୀ, ଆମ ଅଞ୍ଚଳବାସୀ ବହୁତ ଆନନ୍ଦିତ ଅଛନ୍ତି।
ଗୋଠପାଟଣା, ଦାସପୁର ଏବଂ ମଳିପଡ଼ାର ପ୍ରାୟ 821.961 ଏକର ଜମିରେ ନୂଆ ସହର ଠିଆ ହେବ। ତା ପୂର୍ବରୁ 26 ଏକର ଜବରଦଖଲ ଜମିକୁ ଉଚ୍ଛେଦ କରିବାକୁ ଯୋଜନା କରିଛି ବିଡିଏ। ପ୍ରସ୍ତାବିତ ନ୍ୟୁ ସିଟିର ଡିଜାଇନ୍ ତିଆରି ଚାଲିଛି। ସିଙ୍ଗାପୁରର ଖ୍ୟାତନାମା ସୁବନ କୁରଙ୍ଗ ସଂସ୍ଥା ଏହାର ଡିଜାଇନ୍ କରୁଛି। ଡିଜାଇନ୍ ଶେଷ ପରେ ଏହାର ବିସ୍ତୃତ ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ପାଖରେ ଦାଖଲ କରାଯିବ। ଏହାପରେ ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ। ଗୁଜୁରାଟ ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ସିଟି ଢାଞ୍ଚାରେ ନୂଆ ସହର ତିଆରି ହେବ। ନୂଆ ସହର ପରିକଳ୍ପନା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଭିତ୍ତିଭୂମି ସୁଦୃଢ଼ ହେବ। ରାସ୍ତା, ଡ୍ରେନେଜ୍, ପରିମଳ, କମ୍ୟୁନିଟି ହଲ୍, ବ୍ୟବସାୟ ସହ ସବୁ ସୁବିଧା ନ୍ୟୁ ସିଟିରେ ମିଳିବ ବୋଲି କହିଛନ୍ତି ବିଡିଏ ଉପାଧ୍ୟକ୍ଷ ଚଞ୍ଚଲ ରାଣା।
ଗୋଟେ ଇମ୍ପୋର୍ଟାଣ୍ଟ ରୋଡ଼ ଆମର ରହିବ ନ୍ୟୁ ସିଟିର କନେକ୍ଟ କରିବା ପାଇଁ। ଆଉ ଯେହେତୁ ସରକାର ଏବଂ ବିଭାଗ ମଧ୍ୟ ବହୁତ ପ୍ରତିଶ୍ରୁତିବଦ୍ଧ ଯେ ନ୍ୟୁ ସିଟି ଡେଭଲପମେଣ୍ଟଟାକୁ ସ୍ପିଡ୍ ଅପ୍ କରାଯାଉ, ତାର କନେକ୍ଟିଂ ରୋଡ଼ଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଏବଂ ବିଡିଏ ଏବଂ ତାଙ୍କର ସରପଞ୍ଚ କାଲି ଭଲ ତାଙ୍କ ଭିତରେ ଗୋଟେ ମିଟିଂ ହେଇକି ଯେଉଁ ଗ୍ରାମସଭା ଆପ୍ରୁଭାଲ୍ ଦରକାର ଥିଲା ସେଟା ମଧ୍ୟ ଦେଇଛନ୍ତି। ଆଉ ସେ ସରପଞ୍ଚ ଆଉ ପଞ୍ଚାୟତର ବି ବହୁତ ବହୁତ କୋଅପରେସନ୍ ସେ ପର୍ଟିକୁଲାର ପ୍ରୋଜେକ୍ଟ ପାଇଁ ମଧ୍ୟ ରହିଛି। ଏବଂ ଲୋକମାନଙ୍କୁ ମଧ୍ୟ ସବୁ ବିଡିଏ ତରଫରୁ ବୁଝା ହେଉଛି କେମିତି ଏଟା ସେମାନଙ୍କର ଜାଗାକୁ ଗୋଟେ ପ୍ଲାନ୍ ଡେଭଲପମେଣ୍ଟରେ ଏବଂ ଗୋଟେ ଠିକ୍ ମୂଲ୍ୟ ମଧ୍ୟ ତାଙ୍କର ଜମି ଜାଗାର ସେମାନେ ପାଇପାରିବେ।
ଗ୍ରାମସଭାରେ ଭୁବନେଶ୍ୱର ବିଡିଓ ଦେବୀପ୍ରସାଦ ମହାନ୍ତି, ବିଡିଏ ଜମି ଅଧିଗ୍ରହଣ ଅଧିକାରୀ ପ୍ରତୀକ ପଟ୍ଟନାୟକ, ଡେପୁଟି ରେଞ୍ଜର, ରାଜସ୍ୱ ଅଧିକାରୀ, ସ୍ଥାନୀୟ ସରପଞ୍ଚ ଉପସ୍ଥିତ ଥିଲେ। ରାଜଧାନୀ ପ୍ରତିଷ୍ଠା ଦିବସରେ ନ୍ୟୁ ସିଟି ନିର୍ମାଣ ପ୍ରସ୍ତାବରେ ବାଜିଥିଲା କ୍ୟାବିନେଟ୍ ମୋହର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।